ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଯାହାଙ୍କ ଉପସ୍ଥିତି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅନେକ ବର୍ଷ ଧରି କାନ୍ଧେଇ କାନ୍ଧେଇ ସେ ନେଇଥିଲେ, ଏମିତି କତିପୟ ଚଳଚ୍ଚିତ୍ର କଳାକାର ଅଛନ୍ତି ଯେଉଁମାନଙ୍କ କାନ୍ଧରେ ଓଡ଼ିଆ ଚଳଚ୍ଚିତ୍ର ଚାଲିଥିଲା। ସେମାନଙ୍କର ମୋର ଗୋଟାଏ କଥା ମନେ ପଡ଼ୁଛି। ଥରେ ସେ କହିଥିଲେ, 20 ବର୍ଷରେ କେତେ କ'ଣ ଧନ ସମ୍ପତ୍ତି ମୁଁ ଅର୍ଜିଥାନ୍ତି, ମୁଁ 20 ଲକ୍ଷ ଦର୍ଶକ ଅର୍ଜିଲି। ଅନେକ ବର୍ଷ ତଳର କଥା। ଭାବୁଛି ମୁଁ କୋଟି କୋଟି ଦର୍ଶକ ସେ ଅର୍ଜିଛନ୍ତି। ତାଙ୍କୁ କହନ୍ତି ସମସ୍ତେ ଟିକି ବୋଲି, ଟିକି ଅପା ବୋଲି। ଅନୁରୋଧ କରୁଛି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ଅପରାଜିତା ମହାନ୍ତିଙ୍କୁ କିଛି କହିବା ପାଇଁ।
જેમના ચહેરાની સૌમ્યતા અને સુંદરતા બધાને આકર્ષિત કરે છે એવા જાણીતા અભિનેત્રી શ્રીમતી અપરાજિતા મોહંતી.
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ। ମୁଁ ଏକୁଟିଆ କାନ୍ଧେଇ ନେଇ, ମୋ କାନ୍ଧ ଏତେ ମଜବୁତ ନୁହଁ, ଆପଣମାନଙ୍କ ସମସ୍ତଙ୍କର କାନ୍ଧ ମିଶିଛି, ନହେଲେ ତ ମୁଁ ଥକି ଯାଇଥାନ୍ତି। କାଲି ଯେଉଁ ମିହିର ଭାଇ କହିଲେ ଯେ ରାମ୍ପୁଡ଼ା ରାମ୍ପୁଡ଼ି ଧସ୍ତାଧସ୍ତି ହେଲା, ଗୋଡ଼ାଗୋଡ଼ି ବି ହେଇଛି। ମୁଁ ଦୌଡ଼ୁଛି, ମୋ ପଛେ ପଛେ ମୋ ଭାଇ ଭଉଣୀମାନେ ଦୌଡ଼ିଛନ୍ତି। ତ ଯାହା ବି ହଉ, ଯେତେବେଳେ ମୁଁ ଆସିଲି ମୋତେ ସମସ୍ତେ କହିଲେ, ଅପା ଆସନ୍ତୁ, ଦେଖିବେ ଏଠି ଆଉ ଗୋଟେ ଓଡ଼ିଶା ଅଛି। ପ୍ରକୃତରେ ମୁଁ ନ ଆସିଥିଲେ ଏତେ ଭଲ ପାଇବା, ଏ ଦୃଶ୍ୟ ମୁଁ ଦେଖିପାରିନଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶେଷ କରି ସୁରତ ମାଟିକୁ ମୁଁ ପ୍ରଣାମ କରିବା ପାଇଁ ଚାହୁଁଛି ଅନ୍ତରରୁ, ଯେ ମୋ ମା ବାପା ଭାଇ ଭଉଣୀମାନଙ୍କୁ ଏଠି ବାସ ଦେଇଛନ୍ତି, ଅନ୍ନ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ସମସ୍ତେ ଏଠି ସୁରକ୍ଷିତ ଏବଂ ଏତେ ଦୂରରେ ଥାଇ ମଧ୍ୟ ଓଡ଼ିଶାରୁ ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମନ ପ୍ରାଣ ଦେଇ ଅନ୍ତରର ସହିତ ଭଲ ପାଉଛନ୍ତି ଏବଂ ତାକୁ ଯିଏ ସମ୍ମାନ ଦେଇଛନ୍ତି, ଆମ ଗହଣରେ ଅଛନ୍ତି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅଶେଷ ଧନ୍ୟବାଦ। ଆମ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯେ ଏତେ ସମ୍ମାନ ଦେଇଛନ୍ତି, ଭଲ ପାଉଛନ୍ତି, ସାରା ବିଶ୍ୱରେ ତାର ସମ୍ମାନ ବଢ଼େଇଛନ୍ତି, ୟାଠୁ ଭଳି ବଡ଼ କଥା କ'ଣ? ତ ଏଇଭଳିଆ ନେତୃତ୍ୱ ଆମକୁ ଦରକାର, ଯିଏ ଆମକୁ ଭଲ ପାଉଛି, ଯିଏ ଆମର ଦାୟିତ୍ୱ ନେଇପାରିବ, ସେଇ ହିଁ ହେବ ଆମର ନେତା। ୟାଠୁ ଅଧିକା ଆଉ କ'ଣ କହିବି, ଆପଣମାନେ ବୁଝି ସାରିଲେଣି। ଅଶେଷ ଅଶେଷ ଧନ୍ୟବାଦ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦ୍ୱାରକାନାଥ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ନମସ୍କାର। ଆରେ ବାହ, ଆଜି ସୁରଟର ଏ ସରସନା ହଲରେ ଭିଡ଼ ଜମିছে ଜୋରଦାର। ମୁଁ ପିଙ୍କି ଆଜ୍ଞା, ହଁ, ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର ଆଜ୍ଞା। ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ଆପଣଙ୍କ କରତାଳି ମୋ ପୁରସ୍କାର। ମତେ ଲାଗୁନି ମୁଁ ଗୁଜୁରାଟ ଆସିଛି, ଲାଗୁଛି ମୋ ଗଞ୍ଜାମର ଭାଇମାନଙ୍କୁ ମୁଁ ଦେଖୁଛି, ମୁଁ ଗଞ୍ଜାମ ଯାଇଛି ପୁରା। ସେ ଆସ୍କା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ମତେ ପୁରା ସେୟା ଲାଗୁଛି। ଠିକ କହିଲି ନା ଭାଇମାନେ? ମୁଁ ଜାଣିଛି ଏଇଠି ଯେତେ ସମସ୍ତେ ଯୋଉ ମୋ ଭାଇମାନେ ଆସୁଛନ୍ତି, ଆମର ଅପା ଭାଇମାନେ ଆସିଛନ୍ତି, ତାଙ୍କଠୁ ମତେ ଦେଖିକି ଟିକେ ବେଶୀ ଶ୍ରଦ୍ଧା ଲାଗୁଥିବ। ମୁଁ ଆପଣଙ୍କ ମାଟିର ଝିଅ ନା? ସତ କୁହନ୍ତୁ ଭାଇ, କ୍ଷମା କରିବେ। ତାହେଲେ ଦେଖନ୍ତୁ, ଯୋଉ ସୁରଟ ଗଛ ଯେତେବେଳେ ବଡ ହେଇଯାଏ, ତା ଚେର ଗୋଟେ ଜାଗାରେ ଥାଏ, କିନ୍ତୁ ତାର ଶାଖା ପ୍ରଶାଖା ବିଭିନ୍ନ ଆଡେ ମାଡ଼ିଯାଏ। ଠିକ ସେମିତି ଆମେ ଏଇଠିକି ମାଡ଼ି ଆସିଛେ ସତ, କିନ୍ତୁ ଆମର ଚେର ଅଛି ଆମ ଗାଁ ମାଟିରେ, ଆମ ଓଡ଼ିଶାରେ। ତେଣୁ ଆପଣମାନଙ୍କୁ ଦେଖି ମତେ ବହୁତ ଶ୍ରଦ୍ଧା ଲାଗୁଛି, କିନ୍ତୁ ଗୋଟେ ମନରେ କ୍ଷୋଭ ମଧ୍ୟ ଆସୁଛି ଯେ ଏଇଠି ମୁଁ ପର୍ବ ମନେଇବାକୁ ଆସୁଛି ଆପଣମାନଙ୍କ ସହିତ, କିନ୍ତୁ ଯେତେବେଳେ ଆମର ସେଇଠି ପର୍ବ ପାଳିବାର ସମୟ ଆସୁଛି, ସେ ହୋଲି ହଉ, ଦୀପାବଳି ହଉ, ଆପଣଙ୍କର ଲକ୍ଷ୍ମୀ ପୂଜା ହଉ, ଯାହା ବି ହଉ, ଆପଣମାନେ ସବୁ ପର୍ବରେ ରହିପାରୁନାହାନ୍ତି ଆମ ସହିତ ସେଇଠି ମନେଇବା ପାଇଁ। ତେଣୁ ଭଗବାନ କରନ୍ତୁ ଏମିତି ଦିନ ଆସୁ, ଆଉ ସେ ଦିନ ଆସିବ ନିଶ୍ଚୟ। ସେ ଦିନ ଆସିବ ଯୋଉଦିନ ଆପଣମାନେ ଆଉ ସୁରଟରେ ରହିବେନି, ଆମ ମାଟିରେ, ଆମ ଜାଗାରେ ହିଁ ଆମେମାନେ ସବୁ ପର୍ବ ପାଳିବା ନିଶ୍ଚୟ। ତେବେ ଯିବା ପୂର୍ବରୁ ମୁଁ ଜାଣିଛି ବହୁତ ଅତିଥି ଅଛନ୍ତି, ସମସ୍ତେ କିଛି କିଛି କହିବାକୁ ଶ୍ରଦ୍ଧା ହେବେ। ଆଉ ଜାଣିଛନ୍ତି, ଗୋଟେ କଳାକାର ଗୋଟେ ଏତେ ବଡ ଆୟୋଜନ, ଏତେ ବଡ ମଞ୍ଚ ଆଉ ଏତେ ବଢିଆ ମାଇକ୍ ଦେଖିଲା ପରେ ମନ ବହୁତ ସଡ଼ସଡ଼ ହୁଏ ଗୀତ କିମ୍ବା ନାଚ କରିବା ପାଇଁ ସତରେ। ତେଣୁ ମୋ କଳାକାର ଯୋଉ ମନଟା ଅଛି ରହିପାରୁନି, ତେଣୁ ଦୁଇ ପଦ ମୁଁ ଆପଣଙ୍କୁ ଶୁଣେଇକି କହିବି, ଶୁଣେଇ ପାରିବି? ଗୋଟେ ଯୋଉ ମନ ଯେତେବେଳେ ନାଚେ ନା, କେମିତି ଲାଗେ? ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ତାର ଅନ୍ତରା ଶୁଣନ୍ତୁ। କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। ଦେଖନ୍ତୁ, ଏଇ ଯୋଉ ଆଖିରେ ଲାଖିବା କଥାଟା, ଏଇଟା ଯଦି ଆମେ କୌଣସି ସ୍ୱାମୀକୁ ପଚାରିବା, ସେ ତା ସ୍ତ୍ରୀର ନାଁ ନବ। ମାର ନାଁ ମୁଁ ଜାଣିନି କି ନେବେ କି ନାହିଁ, କାରଣ ମାକୁ ଆମେ ହୃଦୟରେ ବସେଇଥାଉ। ତେଣୁ ଏଇ ଯୋଉ ଆଖିରେ ଲାଖିବା, ଆମେ କାହାକୁ ନା କାହାକୁ ଗୋଟେ ଆଖିରେ ଲଖିଥାଉ। ଯଦି ଗୋଟେ ଭକ୍ତକୁ ପଚାରିବା, ସେ କହିବ ମୋ ଆଖିରେ କିଏ ଅଛନ୍ତି ନା କାଳିଆ ଅଛି, ଜଗା କାଳିଆ ଅଛି। ହଁ ନା ନାଇଁ? ଖୋସାର କରମା ଫୁଲ ନାଚି କହୁଛି। ଏଇଠି କରମା ଫୁଲ ଦରକାର ନାହିଁ, ଆମକୁ କୋଉ ଫୁଲ ଦରକାର? କୋଉ ଫୁଲ? ମୁଁ ଆଚ୍ଛା ଭାବନ୍ତୁନି, ମୁଁ ପ୍ରଚାର ପାଇଁ ଜମା ଆସିନି, ଜମା ଆସିନି। ଏଇଟା କୌଣସି ପ୍ରଚାର ନୁହେଁ, ଏଇଟା ଆମେ ପର୍ବ ପାଳିବାକୁ ଆସିଛେ। କିନ୍ତୁ ଆମର ଫେଭରେଟ ଫୁଲ ହଉଛି ପଦ୍ମ। କହିଲୁ ସଖୀ, ତାଳି ଦିଅନ୍ତୁ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି, ଖୋସାର ପଦମ ଫୁଲ ନାଚି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଆମେ କାହାକୁ ଭଲ ପାଉଛେ? ଆମେ ବିକାଶକୁ ହିଁ ଭଲ ପାଉଛେ, ଆମେ ଆମର ଉନ୍ନତିକୁ ଭଲ ପାଉଛେ, ଆମେ ଗୋଟେ ଉନ୍ନତ ଭବିଷ୍ୟତକୁ ଭଲ ପାଉଛେ। ତେଣୁ ଆପଣ ସମସ୍ତେ, ମୁଁ ଅଧିକ ସମୟ ନେବିନି, କାରଣ କଥା ହେଲେ ତ ବହୁତ ଗପି ପାରିବା, ରାତି ଯୋଉ ସରିବନି। ଖାଲି ଦୁଇ ପଦ ଶେଷ କଥା କହିବି ଯେ ଯଦି ସେଇଟା ନ କରିବି, ମୋର ମତେ ଲାଗୁଛି ଆପଣମାନେ କ୍ଷମା କରିବେନି। ସେଇଟା ହଉଛି ସାଲାଲା। ଖାଲି ମୋ ସହିତ, ମୁଁ ଜାଣିଛି, ମୁଁ ଆସୁ ଆସୁ ଭାଇମାନେ ମତେ କହିଲେ, I have been crazy for you, oh my love, my heart is beating, sha la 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 la. ସମସ୍ତେ କହିଦିଅନ୍ତୁ, my heart is beating, sha la. ଶୁଭିଲାନି? ବହୁତ ବହୁତ ଧନ୍ୟବାଦ ମତେ ଏତିକି ସୁଯୋଗ ଦେଇଥିବାରୁ। ଆଉ ଗୋଟେ ଦିନ ଆସିବା, ବହୁତ କଥା ହବା, ବହୁତ କାମ କରିବାର ଅଛି ମିଳିମିଶିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଆର ଅର୍ଥ ହଉଛି ସବକା ସାଥ ସବକା ବିକାଶ। ଆମେ ଏଇ ବାର୍ତ୍ତା ନେଇ ଆଗେଇ ଚାଲିବା ଏବଂ ପୁଣି ଆମ ମାନଙ୍କର ଭେଟ ହବ ଆମର ଗାଁ ମାଟିରେ। ଭେଟ ହବ ନା ନାଇଁ? ପିଙ୍କି ସହିତ ଭେଟ କରିବେ ତ? ଭଲରେ କୁହନ୍ତୁ, ଭଲରେ କୁହନ୍ତୁ। ଭାଇ ଅଛନ୍ତି, ମୁକୁ ଭାଇ ଅଛନ୍ତି, ମୁକୁ ଭାଇଙ୍କୁ ବି କଥା ଦେବା ଦରକାର ନା, ଆମେ ସମସ୍ତେ ପୁଣି ଭେଟିବା ବୋଲି। ଶୁଭିଲା? ଦି ହାତ ଉଠେଇ କୁହନ୍ତୁ, ପଛରେ ଯୋଉମାନେ ଅଛନ୍ତି, ହଁ ନା ନାଇଁ? ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ। ଜୟ ମିନି ଉତ୍କଳ, ଜୟ ମିନି ଓଡ଼ିଶା। ଏଠି ଲାଗୁଛି ମତେ ଗୋଟେ ରଥଯାତ୍ରା ହବ ବୋଧେ ଏଇ ସାଙ୍ଗେ ସାଙ୍ଗେ। ଆଚ୍ଛା, ଏତେ ଓଡ଼ିଆ ଅଛ, ଓଡ଼ିଆ ପୁଅ ଅଛ, ଓଡ଼ିଆ ଝିଅ ଅଛ, ଉପରୁ କିନ୍ତୁ ଅର୍ଡର ଆସିଛି ଯେ 2 ମିନିଟ୍ କହିବି, ତ ଭାଗ କଲେ କେତେ ସେକେଣ୍ଡ ପଇଲା? Point point. ଆଚ୍ଛା, ସମସ୍ତେ ଯୋଉମାନେ ଅଛନ୍ତି, ଯୋଉମାନେ ଆବାଳ ବୃଦ୍ଧ ବନିତା, ଆଜି ଏଠି ଗୋଟେ ଭବ୍ୟ ସମାରୋହକୁ ଆପଣ ଆସିଛନ୍ତି, ଆମକୁ ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କ ପାଖକୁ ମୁଁ ଯାଇପାରୁନୁ, ଏଇଠୁ ଦୂରରୁ ଥାଇକିରି ଗୋଟେ ମୁଣ୍ଡିଆ ମାରୁଛି। ମୁଣ୍ଡିଆକୁ ଡିଭାଇଡ କରିଦିଅ, କାରଣ ସମୟ ନାହିଁ ମୋ ହାତରେ। ଭାଇ ଯିଏ ଆସିଛ, ଭାଉଜକୁ ଘରେ ଛାଡ଼ିକି ଭାଇକି ମୁଣ୍ଡିଆ ମାରିଲେଣି, ଭାଉଜକୁ ପାର୍ସଲ କରିଦିଅ, ତମକୁ ମାରି ନାହିଁ। ଆଉ ଯେ ଭାଉଜ ଆସିଛ, ଭାଇକି ଘରେ ଛାଡ଼ି ଦେଇଛ, ଭାଇକି ମାରି ନାହିଁ, ଭାଇ ତମକୁ ମାରିଲେ ଭାଇକି ଦେଇଦବ। ଆଉ ଯେ ଯୋଡ଼ି ଯାଉଳି ହେଇକି ଆସିଛ, ଭାଇ ଭାଉଜ, ଦାଦା ଖୁଡ଼ି, ମଉସା ମାଉସୀ ଯୋଉ ମିଶିକିରି ଆଇଛ, ତାଙ୍କୁ ମୁଣ୍ଡିଆ ମାରୁନାହିଁ, ବିଚରା କୁକୁରକୁ ଘରେ ଜଗେଇକି ଆଇଛ, ତାକୁ ଗୋଟେ ବଡ ମୁଣ୍ଡିଆ। କାରଣ ସମାଜରେ, ପୃଥିବୀରେ, ଇଏ ବିଶ୍ୱରେ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କିଏ? କୁକୁର। କୁକୁର ଗୋଟେ ବଡ ସଲାମ ଦିଅ। ଅନେକ କଥା କହିବାକୁ ଅଛି, କିନ୍ତୁ ସମୟ ଆମ ପାଖରେ ବହୁତ କମ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୋ ସାଙ୍ଗରେ ଟିକେ ଜୟ ଜୟକାର ପକାଇବ ନାହିଁ? ମାଙ୍କ ପାଖରୁ ଆଗେ ଯିବା, ଯିଏ ଆମକୁ ଜନ୍ମ କରିଛନ୍ତି। ମା ତାରିଣୀ କି, ମା ଦୁର୍ଗା କି, ମା କାଳୀ କି, ମା ପାର୍ବତୀ କି। ଆଉ ଥରେ ମତେ ଶୁଭିଲା ନାହିଁ, ମୋର ଟିକେ କାନ ଦୋଷ ଅଛି, ଟିକେ ବଡ ପାଟିରେ କହିବାକୁ ପଡିବ। ତାରିଣୀ ଦେବୀ କି, ଦୁର୍ଗା ଦେବୀ କି, କାଳୀ ଦେବୀ କି, ଶ୍ରୀଦେବୀ କି। ଇଏ ହଉଛି କଣ ପ୍ରୋବ୍ଲେମ ହେଇଛି, ଯୋଉ ଓଡ଼ିଶା ଛାଡିକିରି ତମେ ମାନେ ପଳେଇ ଆସିଲଣି ଏଠିକି, କାହିଁକି ପଳେଇ ଆଇଛ, କଣ ପଳେଇ ଆଇଛ ସମସ୍ତେ ଜାଣିଛ ଭିତରେ, ଏଠି ଆମର ଆଲୋଚନା କରିବାର କିଛି ନାହିଁ। ଏଇ ଯୋଉ ପଳେଇ ଆସିଛ ଏପଟେ ବାସ୍ନା ଖାଇକି ଦୁର୍ଗା ଦେବୀ କି ବି ଜୟ କହୁଛ, ଶ୍ରୀଦେବୀ କି ବି ଜୟ କହିଦଉଛ। ତ ଇଏ ଜୟ ଜୟକାର ବିଭକ୍ତି ହବ, ତମେ ମାନେ ନିଜେ ପାଟିରେ କହିବ ଶ୍ରୀଦେବୀ କିଏ, ତାରିଣୀ କିଏ, ଦୁର୍ଗା କିଏ, କାଳୀ କିଏ। ଯେତେବେଳେ ଏଇଠି ଓଡ଼ିଶାର ଯୋଉ ମୋ ଭାଇ ଭଉଣୀ ଅଛି, ଏଇଠି ଯୋଉ ସୁରତରେ ମୋର ଯୋଉ ଭାଇ ଭଉଣୀ ଅଛ, ଯେବେ ଓଡ଼ିଶା ଫେରିବ ଏବଂ ସେ ସମୟ ଆସୁଛି ନିଶ୍ଚିତ ଭାବରେ, ଏଇ ଯୋଉ ବର୍ଷ ବର୍ଷ ଧରି ଆପଣମାନେ ଛାଡ଼ିକିରି ଅଛନ୍ତି ନିଜ ମାକୁ, ନିଜ ଭଉଣୀକି, ନିଜ ବିବାହିତା ନବବିବାହିତା ସ୍ତ୍ରୀକି, ନିଶ୍ଚିତ ଭାବରେ ଓଡ଼ିଶାରେ ସେ ସୌଭାଗ୍ୟ ଫେରିବ, ଆପଣମାନେ ସେଇ ମା କୂଳକୁ ଫେରିବାକୁ ଯିବେ। ଏଥିପାଇଁ ମୁଁ ଜୋର ଦେଇକି କହିବି, ଆଉ କୋଡ଼ିଆ ପୁଅ ପାଖରେ ରହିବା ଦରକାର ନାହିଁ, ଲଢୁଆ ପୁଅ ପାଖରେ ରହିବାର ଆବଶ୍ୟକତା ବର୍ତ୍ତମାନ ଅଛି। ବୋଲ ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
આપ હતા જાણીતા હાસ્ય કલાકાર શ્રી હરિહરજી, જેમને આપ સૌએ સાંભળ્યા.
ଜୟ ଜଗନ୍ନାଥ ଚଳଚ୍ଚିତ୍ରର ବିଶିଷ୍ଟ କଳାକାର ଶ୍ରୀତମ ଦାସ। ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀତମ ଦାସଙ୍କୁ କିଛି କହିବା ପାଇଁ।
ઓલીવુડના જાણીતા કલાકાર અને નિર્દેશક શ્રી શ્રીતમ દાસ.
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏଠି ଆପଣମାନଙ୍କ ସାମ୍ନାକୁ ଆସିଲୁ, ଏତେ ସୁନ୍ଦର ଲାଗିଲା, ଗୋଟେ ମିନି ଓଡ଼ିଶା ଦେଖିଲୁ। ସେଇଥିପାଇଁ ମୁଁ ରହିପାରୁନି, ପଦେ ଗୀତ ଆପଣମାନଙ୍କ ପାଇଁ ଗାଇ ଦଉଛି। ମୋର ପ୍ରଥମ ଫିଲ୍ମର ସେଇ ଗୀତ। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଆକାଶ ଧରା ସାକ୍ଷୀ ହମାରି, ଜନମେ ଜନମେ ମୁଝେ ସାଥୀ ତୁମାରି ହେ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣମାନେ ଏତେ ସଂଖ୍ୟାରେ ଭଲ ପାଇବା ଦେଲେ, ଏଠି ଓଡ଼ିଆ ପର୍ବ କଲେ, ସେଇଥିପାଇଁ ଗର୍ବରେ ଛାତି ଫୁଟି ଯାଉଛି, ଫୁଲି ଯାଉଛି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏଇ ଯେଉଁ ଅର୍ଗାନାଇଜେସନ କରିଛନ୍ତି ତାଙ୍କୁ ଏବଂ ମୁକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଲଢୁଆ ପୁଅ ଆହୁରି ଆଗେଇ ଚାଲୁଛନ୍ତି, ଆହୁରି ଆଗେଇ ନେଉଛନ୍ତି, ଓଡ଼ିଶାର ଗର୍ବକୁ, ଓଡ଼ିଶାର ଗୌରବକୁ ଆହୁରି ଆଗକୁ ନେବାରେ ଯେଉଁ ସହଯୋଗ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଥର ଆପଣମାନଙ୍କ ପାଇଁ, ଗୋଟେ ଥର ଆପଣମାନଙ୍କ ପାଇଁ ଗୋଟେ ଥର ଜୋରଦାର ତାଳି ହେଇଯାଉ।
ନମସ୍କାର, ଜୟ ଓଡ଼ିଶା, ଜୟ ଓଡ଼ିଆ। ବହୁତ ଖୁସିର କଥା, ଓଡ଼ିଶାର ମାନଚିତ୍ର, ଓଡ଼ିଶାର ପ୍ରତିଛବି, ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରା ଆଜି ଭାରତର ଏକ ଐତିହାସିକ ରାଜ୍ୟ ଗୁଜରାଟ, ଐତିହାସିକ ସହର ସୁରଟରେ ଏତେ ସଂଖ୍ୟାରେ ଓଡ଼ିଆମାନେ ଅଛନ୍ତି ଆଉ ଓଡ଼ିଶାକୁ ଭଲ ପାଉଛନ୍ତି। ଓଡ଼ିଶା ପର୍ବ ଆୟୋଜନରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଗର୍ବ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରାକୁ ଆପଣ ସାରା ଭାରତରେ ବାଣ୍ଟିବା ପାଇଁ ବାହାରି ଆସିଛନ୍ତି, ସାରା ବିଶ୍ୱରେ ବାଣ୍ଟିବା ପାଇଁ ବାହାରି ଆସିଛନ୍ତି। କମ୍ ଗୌରବର କଥା ନୁହେଁ। ପତ୍ର ଯୋଉଠି ପଡ଼ିଥାଉ, କୋଉ ଗଛର ପତ୍ର ବୋଲି ଯେମିତି ତାର ପରିଚିତି ଅଛି, ଓଡ଼ିଆ ଲୋକ କୋଉ ଜାଗାରେ ରହିଥାଉ ସେଟା କିଛି ଫରକ ପଡ଼େନି, କିନ୍ତୁ ଓଡ଼ିଆ ଯୋଉ ଗଛର କଥା ମୁଁ କହୁଛି, ଗଛର ପରିଚିତି ନେଇ, ଓଡ଼ିଶାର ପରିଚିତି ନେଇ, ଓଡ଼ିଶାର ଆଚାର ବ୍ୟବହାର ଶୈଳୀକୁ ଆପଣମାନେ ସାରା ଭାରତରେ ବାଣ୍ଟିବା ପାଇଁ ଆଜି ସୁରତରେ ଏକତ୍ରିତ ହୋଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଓଡ଼ିଶା ମାଟିକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଓଡ଼ିଶା ପର୍ବ ଆୟୋଜନ କରିଥିବା ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି। ବଦଳୁଥିବା ଓଡ଼ିଶାର ନାୟକ ଆମର ଗୋଟେ ଟ୍ୟାଗ୍ ଲାଇନ୍ ଚାଲିଛି ଓଡ଼ିଶାରେ, ବିଶେଷ କରି ଫେସବୁକରେ ଚାଲିଛି, ବଦଳୁଥିବା ଓଡ଼ିଶାର ନାୟକ, ଓଡ଼ିଆମାନଙ୍କର ନାୟକ, ଓଡ଼ିଶାକୁ ଏକ ନୂତନ ଓଡ଼ିଶାରେ ପରିବର୍ତ୍ତିତ କରିବା ପାଇଁ ମାନସିକତାରେ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଏକତ୍ରୀକରଣ କରି ଘରେ ଘରେ ପ୍ରତ୍ୟେକଟି ବ୍ୟକ୍ତିର ହୃଦୟରେ ଓଡ଼ିଶାର ନୂଆ ମାନଚିତ୍ରକୁ ପ୍ରତିଷ୍ଠା କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସ୍ୱପ୍ନ ସାକାର ହଉ। ଜଗନ୍ନାଥ ମହାପ୍ରଭୁ ଓଡ଼ିଶାକୁ ଯୋଉ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ନୂଆ ଓଡ଼ିଶା ଗଢ଼ିବା ପାଇଁ, ପରିବର୍ତ୍ତନଶୀଳ ଓଡ଼ିଶାରେ ଗୋଟେ ଜନନାୟକ ହେବା ପାଇଁ, ଆପଣମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ସୁଖ ସମୃଦ୍ଧିକୁ ନେବା ପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଓଡ଼ିଶା ପର୍ବରେ ଏତିକି ଆଶା କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପଦ ଗୀତ ଆପଣମାନେ ଅନୁରୋଧ କରିଛନ୍ତି, ଶୁଣେଇବି ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ନମସ୍କାର। ଜମିଲା ନାହିଁ। ଓଡ଼ିଶା ନମସ୍କାର। ମନ କହିଲା ଗୁଜୁରାଟର ପବିତ୍ର ମାଟିରେ ବି ଓଡ଼ିଶାକୁ ନମସ୍କାର କରିହବ, କାରଣ ଆପଣ ଏଠି ଗୋଟିଏ ଓଡ଼ିଶା କରିଛନ୍ତି, ଓଡ଼ିଶାର ଯାଆଁଳା ଭାଇଟିଏ କରିଛନ୍ତି। ଆଉ ମତେ ଆଜ୍ଞା ଛାନିଆ ଲାଗିଲାଣି, ସମସ୍ତେ ଭଲ ଭଲ କଥା କହିସାରିଲେଣି, ମୁଁ କପି କପା କରିକିରି ଶୁଣି ଶାଣିକିରି କହିଦେବି ବୋଲି ଭାବୁଥିଲି। ଆଉ କଥା ମୋ ପାଖରେ ସେମିତି କିଛି ନାହିଁ, ଖାଲି ଆପଣମାନେ ଅଛନ୍ତି, ଆପଣମାନେ ହିଁ ମୋର ସମ୍ପତ୍ତି। କାଲିଠୁ ଆଜି ଯାଏଁ ଏଠି ଯାହା ହେଲାଣି, ମୁଁ ଟୋକା ବେଳେ ଥରେ ଆସିଥିଲି, କଳା ଥିଲା ଏଗୁଡ଼ା, ସେତେବେଳେ ବି ଭଲ ପାଇବା ମିଳିଥିଲା। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଡରି ଡରିକି ଆସୁଥିଲି, ଇଏ ପାକଳା ଦାଢ଼ିରେ କ'ଣ ମତେ ଚିହ୍ନିବେ କି ନାହିଁ, ଜାଣିବେ କି ନାହିଁ, ଛୁଇଁବେ କି ନାହିଁ। କାଲି ମୋ ଜୀବନର ବିଚିତ୍ର କଥା ଘଟିଗଲା। ସେ ଭଲ ପାଇବାରେ କି ରାମ୍ପୁଡ଼ା, କି କାମୁଡ଼ା, କି ଧସ୍ତା ଧସ୍ତି, କି ପେଲାପେଲି, କି ଠେଲା ଠେଲି, କି ଗେଲ। କାମୁଡ଼ାଟା ଟିକେ ବେଶୀ କହିଦେଲି, କିନ୍ତୁ ବାକି ସବୁ କଥା ସତ। ଆମ କଳାକାର ଭାଇମାନେ ଅତିଷ୍ଠ ହେଇଗଲେ, ଏକଥା ବି ସତ। କିନ୍ତୁ ତାଠୁ ବଡ଼ ସତ ହଉଛି, କଳାକାର ମାନଙ୍କର ତରଫରୁ ମୁଁ ସାହସର ସହିତ କହିଦଉଛି ଯେ ସମସ୍ତଙ୍କୁ ଶାନ୍ତିରେ ଅଦ୍ଭୁତ ନିଦ ହେଇଥିବ। ରାମ୍ପୁଡ଼ା ରେଜେଇ ଧସ୍ତା ଧସ୍ତିର କମ୍ବଳ ଘୋଡ଼ି ହେଇ ସମସ୍ତେ ଶାନ୍ତିରେ ଶୋଇଥିବେ। ଓଡ଼ିଶା ବାହାରେ ଏ ମାଟିରେ ଏତେ ଭଲ ପାଇବା ମିଳିବ ବୋଲି କେହି ହୁଏତ ନିଶ୍ଚିତ ଭାବି ନଥିଲେ ଆଜ୍ଞା। ତେଣୁ ଆପଣମାନଙ୍କର ଧସ୍ତା ଧସ୍ତିକୁ ହଉ, ରାମ୍ପୁଡ଼ା କାମୁଡ଼ାକୁ ହଉ, ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଆଜ୍ଞା। ଆପଣମାନେ ଆମ ସମ୍ପତ୍ତି, ଭଲ ପାଇବାରେ କଞ୍ଜୁସି କରିବେ ନାହିଁ। ଆଉ ମୁଁ ତ ଭାବିଥିଲି ଯେ ଏଇ ବର୍ଷ ରିଟାୟାର୍ଡ କରିଯିବି, ଧଳା ଧୋଇଲାଣି, କିନ୍ତୁ ଯେତିକି ଆଜ୍ଞା କ୍ୟାମେରାରେ ଫଟୋ ଉଠୁଛି, ଆମେ ଗୋଟେ ଦିଟା କ୍ୟାମେରାରେ ଫଟୋ ଉଠେଇଛୁ, ଶହ ଶହ କ୍ୟାମେରା ଯୋଉ ଉଠିଲାଣି, ଯେତିକି ଗେଲ ମିଳିଲାଣି, ମୁଁ ତ ଆପଣମାନଙ୍କୁ କହୁଛି ଦାଢ଼ିରେ କଳା ରଙ୍ଗ ମାରିକିରି ଆହୁରି 10 ବର୍ଷ ଥେଇ ଥେଇ ହେଇ ନାଚିବି। ଇଏ ଗଲା ମଜା ମଜଲିସର କଥା। ବର୍ତ୍ତମାନ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା ପଦେ କହିଦେବି, ସମୟ ସରିଗଲାଣି। ପଛୁଆ ହେଇକିରି ଆଉ କେତେ ବର୍ଷ ରହିବା? 70 ବର୍ଷ ରହିଲେ, ଏଇ ନଗଦ 20 ବର୍ଷ ଛଟପଟ ହଉଛୁ। ଆମକୁ ଯାହା ଦଉଛ ଦିଅ, ତା ସାଙ୍ଗରେ କର୍ମ ଟିକେ ଦିଅ। ଆମ ପୁଅ, ଆମ ଭାଇ, ଆମ ପୁତୁରା ଦାଦନ ଖଟିବାକୁ ପଳଉଛନ୍ତି କାହିଁକି? ଗୋଟିଏ ଲୋକର ଆତ୍ମା କାନ୍ଦୁଛି। ଓଡ଼ିଶାର ଗର୍ବ ଗୌରବକୁ ନେଇକି ଭାରତ ଦରବାରରେ ପହଞ୍ଚଉଛନ୍ତି ଗୁଜୁରାଟ ମାଟି ଉପରେ ଓଡ଼ିଶା ପର୍ବ। ତ ତାଙ୍କୁ ଆଜ୍ଞା ଆଉ ସର୍ଟରେ କହିବାକୁ ଗଲେ, ବହୁ ବର୍ଷ ପରେ ଭାରତ ବର୍ଷକୁ ସ୍ୱୟଂ ଜଗନ୍ନାଥ ଜଣେ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ଅଟଳ ବିହାରୀ ବାଜପେୟୀଜୀ କୁହନ୍ତୁ, ଏବେ ନରେନ୍ଦ୍ର ମୋଦିଜୀଙ୍କ ରୂପରେ। ତେଣୁ ହାତ ଛଡ଼ା କରିବା ନାହିଁ। ଧର୍ମେନ୍ଦ୍ର ବାବୁଙ୍କ ଜରିଆରେ ଓଡ଼ିଶାର ବିକାଶରେ ସିଏ ଆଗେଇ ଚାଲିଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ନିଶ୍ଚିତ ରହିବା ଉଚିତ। ପାଟି ଖଜବଜ ହଉଛି, କିନ୍ତୁ ଘଣ୍ଟା ଟକଟକ ହଉଛି। ତେଣୁ ଆମେ ସମସ୍ତେ ଆପଣଙ୍କୁ ଲାଗିଲୁ, ସାରା ଓଡ଼ିଶା ଆପଣଙ୍କୁ ଲାଗିଲା। କୁହନ୍ତୁ ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଏତିକିରେ ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଶା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ये ପବିତ୍ର ସୁରତ ମାଟିରେ ଗୁଜରାଟ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଭାଷଣ ଦେବାର ଅବସର ନାହିଁ। ଓଡ଼ିଶା ପର୍ବ, ଓଡ଼ିଶା ସମାଜ, ଓଡ଼ିଆ ସମାଜ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରୁ ସୁରତ ପର୍ଯ୍ୟନ୍ତ, ଆଗାମୀ ଦିନରେ ଭାରତ ବର୍ଷର ଅନ୍ୟ ଅଞ୍ଚଳରେ ଏ ପାଇଁ ଆୟୋଜନ କରିବା ଆରମ୍ଭ କରାଯାଇଛି। ଓଡ଼ିଶାର ନୂଆ ପରିଚୟ ତିଆରି କରିବାର ଆବଶ୍ୟକତା ଅଛି। ଗତକାଲି ମୁଁ କହିଥିଲି, ଆଜି ଦୋହରାଇବା ପାଇଁ ଚାହୁଁଛି, କେତେ ଦିନ ଓଡ଼ିଆ ଲୋକମାନେ ଗତି ଶ୍ରମିକ ଭାବେ ଅନ୍ୟ ରାଜ୍ୟକୁ ଯିବେ ମଜୁରୀ ଖଟିବା ପାଇଁ, ବୁଢ଼ା ବାପା ମାକୁ ଛାଡ଼ିକି, ଘରେ ପିଲା ଛୁଆଙ୍କୁ ଛାଡ଼ି କେତେ ଦିନ ବାହାରେ ରହିବେ? ମାଲିକ ହବାର ସମୟ ଆସିଛି। ମୁଁ ସୁରତରୁ ଏ କଥାକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଏ ନିଷ୍ପତ୍ତି ଆମେ ସମସ୍ତେ କରିବା, ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ନୂଆ କି ତିଆରି କରିବା। ଆପଣମାନେ ବତେଇଲେ, ଆପଣମାନଙ୍କର ଉତ୍ତର ଦରକାର। ଓଡ଼ିଶାରେ ଆପଣମାନଙ୍କୁ ମାଲିକ ହବା ପାଇଁ ସୁଯୋଗ ତିଆରି କରିବା ନା ନାହିଁ କହିଲେ? ଓଡ଼ିଶାକୁ ନୂଆ କି ବନେଇବା ପଡ଼ିବ କି ନାହିଁ କହିଲେ? ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଆପଣମାନଙ୍କ ଭଳିଆ ଶିଳ୍ପୀମାନେ, ଯେଉଁମାନେ ସୁରତକୁ ବନେଇଲେ, ଯଦି ଓଡ଼ିଆ ଲୋକମାନେ ଦିଲ୍ଲୀ ଛାଡ଼ିଦେବେ, ମୁମ୍ବାଇ ଛାଡ଼ିଦେବେ, ବଡ଼ ବଡ଼ିଆଙ୍କ ଘରେ ପାଣି ଆସିବନି, ବିଜୁଳି ଲାଇନ ଲାଗିବନି। ଯଦି ଓଡ଼ିଶାର କୋଇଲା ଆମେ ଉତ୍ପାଦନ ଓଡ଼ିଶାରେ କରିବା ନାହିଁ, ଅଧା ଭାରତ ଅନ୍ଧାର ରହିବ ବନ୍ଧୁଗଣ, ଅନ୍ଧାର ରହିବ। ଆଜି ଓଡ଼ିଶାର ଚାଉଳ ବାଙ୍ଗାଲୋର ମ୍ୟାଙ୍ଗଲୋର ଯାଉଛି, ମ୍ୟାଙ୍ଗଲୋରରୁ ସାଉଦି ଆରବ ଯାଉଛି। ଓଡ଼ିଶାର ଖଣି ପକା ଚାଉଳ ଗଞ୍ଜାମ ପୃଥିବୀର ଏକ ଅନନ୍ୟ ଅର୍ଥନୈତିକ ପେଣ୍ଠସ୍ଥଳ ହେବ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିକି ଏ 2 ଦିନ ଓଡ଼ିଆ ପର୍ବର ସଫଳତା ପାଇଁ ଆପଣଙ୍କୁ ଏ ଶ୍ରେୟକୁ ସମର୍ପିତ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।